Welcome to my channel and welcome to my new vlog. ସକାଳୁ ଆକ୍ଚୁଆଲି କ'ଣ ନା, ଆମେ ଆଜି ଟିକେ ଲେଟ୍ରେ ଉଠୁଛୁ, ମୁଁ ଆଉ ଜାଙ୍କ୍ଲିନ୍। ଉଠିଲା ପରେ ଆମେ ଭାବିଲୁ କି ବାହାରକୁ ଯିବୁ, ଟିକେ କ'ଣ ବ୍ରେକଫାଷ୍ଟ କରିଦେବୁ, ତାପରକୁ ଘରକୁ ଲଞ୍ଚ ପାଇଁକି ଜିନିଷ ନେଇ ଆସିବୁ। ଆଜି ଆମେ ବନେଇବୁନି, ଆଜି ଆମେ ସବୁ କିଣାକିଣି କରି ନେଇ ଆସିବୁ, କାହିଁକି ନା ଆଜି ଆମେ ପୁରୀ ବାହାରିବୁ, ମୁଁ, ଜାଙ୍କୁ ଆଉ ପୁପୁଲ ଦିଦି। କାହିଁ ପୁପୁଲ ଦିଦି ଆମକୁ ଏବେ କନଫର୍ମ କଲେ କି ହଁ, ଆଜି ଯିବା, କାହିଁ ତାଙ୍କ ଘରର ଟିକେ କିଛି କାମ ଥିଲା। ସେଇ ଯୋଗୁଁ ଆମେ ଆଜି ଯିବୁ କି କାଲି, ଏମିତି ହେଇ ହେଇ ତ ଆଜି ଫାଇନାଲ୍ ହେଲା କି ନାଇଁ, ଚାଲ ଯିବା ବୋଲି, ବାହାରିଛେ ତ ଯିବା। ତ ସେଇଥିପାଇଁ କି ଏବେ ତ ଟାଇମ୍ ଅଛି, ଆମେ ବାହାରିନୁ, ମାନେ ଯାଇନୁ ଯାଏଁ। ତ ସେଇଥିପାଇଁ କି ଜିନିଷପତ୍ର ଯାହା ବି ଦରକାର ଘର ପାଇଁ ସବୁ ନେଇ ଆସିବା। ସୋ ଚାଲ। ଆଣ୍ଡ ହଁ, ଯେଉଁମାନେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ do subscribe. ଆମେମାନେ ସବୁ ନେଇକି ପଳେଇ ଆସିଲୁ, ପିଆଜ, ଅଦା, ଲଙ୍କା, ମାନେ ଯାହା ଦରକାର ଏସେନ୍ସିଆଲ୍। ଏବେ ବିଲାତି, ରସୁଣ, ଏପଟେ ଚିକେନ୍ ମସଲା, ତାପରେ ତେଲ ବଗେରା, ଏମିତି ସବୁ ଯାହା ମିଳିଲା ଆମେ ଧରିକି ପଳେଇ ଆସିଛୁ। ଏଇଟା ସବୁ ଏବେ ରହିଯିବ। ଟିକେ ବ୍ରେକଫାଷ୍ଟ ପାଇଁକି ଆମେ ଛତୁଆ ଗୋଳେଇଦେବା। ଛତୁଆ ଖାଇସାରିକି ବାହାରିବା, ଗାଧେଇ ପାଧେଇ ଫ୍ରେଶ୍ ହେଇକି ପୁପୁଲ ଦିଦିଙ୍କ ଘରକୁ। ସେଇଠୁ ଆମେମାନେ ଯିବା ପୁରୀ। ଆଣ୍ଡ ୟେସ୍, ମୁଁ ଆଜି ଆପଣମାନଙ୍କ ସହିତ ବି ସେୟାର କରିବି ବହୁତ ଜଲ୍ଦି ଆପଣମାନେ ଟ୍ୟାନ୍ କେମିତି ରିମୁଭ୍ କରିପାରିବେ। ସୋ ଚାଲ, ଆପଣ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। କି ମୁଁ ଆସିଗଲି ଆପଣମାନଙ୍କ ସହିତ ସେୟାର କରିବାକୁ ସ୍କିନ୍ର କିଛି ଟିପ୍ସ। ଆଉ ଆମ ସ୍କିନ୍ ଗୋଟେ ଏମିତି ଜିନିଷ ନା, ଆମେ ତାକୁ ଯେତେ ପ୍ୟାମ୍ପର କରିପାରିବା, ସେ ସେତିକି ସଫ୍ଟ, ସେତିକି ଗ୍ଲୋଇଂ, ସେତିକି ଆପଣମାନଙ୍କୁ ଗୋଟେ କେୟାର ଆପଣମାନଙ୍କ ସ୍କିନ୍କୁ ମିଳିବ। ତ ଆପଣମାନେ କ'ଣ କରିବେ? ସମସ୍ତେ ଆମେ ଯେତେବେଳେ ଫେସ୍ ୱାଶ୍ କରୁ, ନର୍ମାଲି ମୁଁ ବହୁତ ଜଣଙ୍କୁ ଦେଖିଛି ଏମିତି ଏମିତି କରିକି ପୁରା ଘଷି ଚାଲନ୍ତି ନା। ରବ୍ କରିବା ଦ୍ୱାରା ଆମ ସ୍କିନ୍କୁ ନା ବହୁତ ପ୍ରୋବ୍ଲେମ୍ ହେଇଥାଏ। ଆମେ ଯେତେ ସଫ୍ଟଲି ତାକୁ ଜେଣ୍ଟଲି କ୍ଲିନ୍ସ କରିପାରିବା। ଫର୍ଷ୍ଟ ତ ଫେସ୍ ୱାଶ୍ କରିବାର ଗୋଟେ ପ୍ରପର୍ we ଅଛି। ବହୁତ ଜଣ ମୁଁ ଦେଖିଛି, ମୁଁ ନିଜ ଆଖିରେ ବି ଦେଖିଛି, ଏମିତି ଏମିତି ଘଷିଯିବେ। ସେଟା ମୁହଁକୁ ନା ଗୋଟେ ଜାଗାକୁ ଆମେ ଏମିତି ଏମିତି ଘଷିଲେ ନା ହାତଟା ଗରମ ହୁଏ। ତ ମୁହଁଟା ବି ସେମିତି ଆମର ବହୁତ ସେନ୍ସିଟିଭ୍ ଜିନିଷ। ଆଣ୍ଡ ଇଏ ସବୁବେଳେ ଆପଣଙ୍କ ସ୍କିନ୍ ପାଇଁକି ଏମିତି ଫେସ୍ ୱାଶ୍ ଚୁଜ୍ କରନ୍ତୁ ଯେଉଁଟାକି ଆପଣଙ୍କର ଫେସ୍କୁ ସୁଇଟେବଲ୍ ଥିବ, ତା ସହିତ ଆପଣଙ୍କର ଡାର୍କ ସ୍କିନ୍, ଆକ୍ନି, ପୋର୍ସ, ଯାହା ବି ପିଗମେଣ୍ଟେସନ୍ ରହୁଛି, ମାର୍କସ୍ ଆଉ ପୋର୍ସ ସବୁକୁ କ୍ଲିୟର କରୁଥିବ। ସେଇ ସବୁକୁ କ୍ଲିୟର କଲା ବେଲା ଇନଗ୍ରିଡ଼ିଏଣ୍ଟ ସେଇ ଫେସ୍ ୱାଶ୍ ଭିତରେ ଥିବ। ମୁଁ ଆପଣମାନଙ୍କୁ ଆଜି ସେମିତି ଗୋଟେ ଫେସ୍ ୱାଶ୍ ବିଷୟରେ ଜଣେଇବି ଯେଉଁଟାକି ମୋର ଟ୍ୟାନିଂ ହଟେଇବ, ତା ସହିତ ମୋର ପିଗମେଣ୍ଟେସନ୍, ଡାର୍କ ସ୍ପଟ୍ସ ଯାହା ବି ଅଛି ସେ ସବୁକୁ କ୍ଲିୟର କରିବ। ସୋ ଏଇଟା ହେଉଛି ନ୍ୟୁଡ୍ର ସ୍କିନ୍ ବ୍ରାଇଟେନିଂ ଟ୍ୟାନ୍ ରିମୁଭାଲ୍ ଫେସ୍ ୱାଶ୍, ଯେଉଁଟାକି ଆପଣ ନେମ୍ରୁ ହିଁ ଜାଣିପାରୁଥିବେ ଏଥିରେ କ'ଣ କ'ଣ ରହିଛି। ଏଥିରେ ରହିଛି କେଶର, ହଳଦୀ, ଚନ୍ଦନ। ଆପଣମାନେ ଏଇଠି ଦେଖି ବି ପାରିବେ।
ଏଥିରେ ରହିଛି କେଶର, ହଳଦୀ ଆଣ୍ଡ ଚନ୍ଦନ, ଯେଉଁଥିରେ antibacterial and anti fungal properties ରହିଛି, ଯେଉଁଟାକି ଆପଣମାନଙ୍କ ଆକ୍ନି କଣ୍ଟ୍ରୋଲ କରିବା ସହିତ ଆପଣଙ୍କର ଡାର୍କ ସ୍ପଟ୍କୁ ଲାଇଟେନ୍ ବି କରିଥାଏ।
ଏଇଟା କେମିତି ୟୁଜ୍ କରିବା ଆଣ୍ଡ ଆର ପ୍ରପର୍ ୟୁଜ୍ କେମିତି ହେବ, ମୁଁ ସେଟା ଆପଣମାନଙ୍କୁ ଏବେ ଦେଖେଇବି। ହଁ, ତା ପୂର୍ବରୁ ମୁଁ ମୋ ସ୍କିନ୍କୁ ଟିକେ ୱେଟ୍ କରିନେବି। ଯେତେବେଳେ ଆପଣ ଯେଉଁ ବି ଫେସ୍ ୱାଶ୍ ୟୁଜ୍ କରନ୍ତୁ, ତା ପୂର୍ବରୁ ଆପଣଙ୍କ ସ୍କିନ୍କୁ ଟିକେ ଓଦା କରିଦେବେ ଆଣ୍ଡ ଆପଣଙ୍କ ହାତରେ ବି ଟିକେ ପାଣି ରଖିବେ।
ଏବେ ତ ୱେଦର ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି, ବଟ୍ ସନ୍ ଏକ୍ସପୋଜର୍ ଯୋଗୁଁ ସ୍କିନ୍ ଟ୍ୟାନିଂ ହେଉଛି ଆମ ସମସ୍ତଙ୍କର ଗୋଟେ ବଡ଼ ପ୍ରୋବ୍ଲେମ୍। ବଟ୍ ହଁ, ଏଇ ଫେସ୍ ୱାଶ୍ ଆପଣଙ୍କର ଯାହା ବି ଟ୍ୟାନ୍ ଅଛି ସବୁକୁ ରିମୁଭ୍ କରିବ, ଇଭେନ୍ ଆପଣଙ୍କୁ ୟୁଭି ରେଜ୍ରୁ ପ୍ରୋଟେକ୍ଟ ମଧ୍ୟ କରିବ। ଏଥିରେ ସ୍କିନ୍ ଲାଇଟନିଂ ପ୍ରପର୍ଟିଜ୍ ଥିବାରୁ ଏଇଟା ଆପଣଙ୍କୁ ଇଣ୍ଟରନାଲି ଗୋଟେ ଗ୍ଲୋ ଦେବା ସହିତ ସ୍କିନ୍ ରାଡିଆନ୍ସ ମଧ୍ୟ ପ୍ରୋଭାଇଡ଼ କରିବ। ସବୁବେଳେ ମନେ ରଖନ୍ତୁ, ଯେତେବେଳେ ବି ଫେସ୍ ୱାଶ୍ କରିବେ, ହାତ ଆଉ ମୁହଁକୁ ଧୋଇ ନେବେ ଆଉ ସର୍କୁଲାର ମୋସନରେ ଆପଣ ଜେଣ୍ଟଲି ଆପ୍ଲାଏ କରିବେ ଫେସ୍ ୱାଶ୍ ଆଉ ତାକୁ ମସାଜ କରିବେ। ହଁ, ଏଇଟାର ଟେକ୍ସଚର ବହୁତ ଲାଇଟ୍ ୱେଟ୍ ଆଣ୍ଡ ଆପଣମାନେ ନେକ୍ରେ ବି ଆପ୍ଲାଏ କରିବେ। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଜେଣ୍ଟଲି ସ୍କିନ୍ରେ ଆପ୍ଲାଏ କରିଛି। ଏବେ ଆପଣ ମୋର ପୂର୍ବ ସ୍କିନ୍ ଆଉ ଏବେ ସ୍କିନ୍ ଭିତରେ ଡିଫରେନ୍ସ ବି ଦେଖିପାରୁଥିବେ ଆଣ୍ଡ ସେ ଇନର୍ ଗ୍ଲୋଟା ବି ମଧ୍ୟ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ।
ଆପଣମାନେ ଆକୁ ଡେଲି ଦୁଇଥର ୟୁଜ୍ କରିପାରିବେ, ମର୍ଣ୍ଣିଂରେ ଆଣ୍ଡ ନାଇଟ୍ରେ। ଆଣ୍ଡ ଟ୍ରଷ୍ଟ ମି, ଏତେ ରେଜଲ୍ଟ ଭଲ ଦେବ ନା, ଯେହେତୁ ଏଥିରେ କେଶର, ହଳଦୀ, ଚନ୍ଦନ, ଆମେମାନେ ସମସ୍ତେ ତାର ଭଲ ଗୁଣ ଜାଣିଛେ, ଯେଉଁଟା ଆମ ସ୍କିନ୍ ପାଇଁକି କେତେ ହେଲ୍ଦି। ତ ଆପଣମାନେ ୟୁଜ୍ କଲେ ଆପଣଙ୍କୁ ତ ଫର୍ଷ୍ଟ ହେଉଛି ଗୋଟେ ଟ୍ୟାନ୍ ଫ୍ରି ସ୍କିନ୍ ମିଳିବ, ତା ସହିତ ଆପଣମାନେ ଯେଉଁ ପିଗମେଣ୍ଟେସନ୍ ରହୁଛି, ଡାର୍କ ସ୍ପଟ୍ସ ରହୁଛି, ଏଗୁଡ଼ା ସବୁ ବ୍ରାଇଟେନ୍ ହେଇଯିବ, ଆପଣଙ୍କ ପିଗମେଣ୍ଟେସନ୍ ବି ପଳେଇବ, ଆପଣଙ୍କ ଡାର୍କ ସ୍ପଟ୍ ବି କ୍ୟୁଅର୍ ହେଇଯିବ। ଏମିତି ନାହିଁ କି ଏଇଟା ସ୍କିନ୍ ଟାଇପ୍ସକୁ ସୁଟ୍ କରେନି। ଆପଣମାନେ ଯଦି ବି ପ୍ୟାଚ୍ ଟେଷ୍ଟ କରିବାକୁ ଚାହୁଁଛନ୍ତି, ଏମିତି କାନ ପଛପଟେ ଆଗ ଟେଷ୍ଟ କରିନେବେ। ବଟ୍ ହଁ, ଏଇଟା ସବୁ ସ୍କିନ୍ ଟାଇପ୍ ପାଇଁକି ସୁଟ୍ ବି କରିବ। ଆପଣଙ୍କୁ ଏଇ ଫେସ୍ ୱାଶ୍ଟା ନ୍ୟୁଡ୍ର ଅଫିସିଆଲ ୱେବସାଇଟ୍ରେ ମିଳିଯିବ, ତା ସହିତ ଆମାଜନ୍, ଫ୍ଲିପକାର୍ଟରୁ ବି ଆପଣ ପରଚେସ୍ କରିପାରିବେ। ମୁଁ ଲିଙ୍କ୍ ଡେସ୍କ୍ରିପ୍ସନରେ ଦେଇଦେଇଛି, ସେଠି ଆପଣ ଯାଇ ଚେକ୍ କରନ୍ତୁ ଆଣ୍ଡ ପରଚେସ୍ କରନ୍ତୁ। ତ ଆମେ ଯାଉଛୁ ଏବେ ରେଡ଼ି ହେଇକି ବାହାରିବୁ ପୁରୀ, କାହିଁକିନା ଆପଣମାନେ ଜାଣିଛନ୍ତି ଏବେ ଫିଲହାଲ ତ ଜାଙ୍କ୍ଲିନ ମୋର ରେଡ଼ି ହେଇକି ବାହାରିବୁ ପୁପୁଲ ଦିଦିଙ୍କ ଘରକୁ। ସେଠି ଆମେ ଟିକେ ଖାନା ପିନା କରିକି ଦେନ୍ ବାହାରିବୁ ପୁରୀ। ସୋ ଚାଲ, ଆଜି ଦିନ ଭିତରେ ଆହୁରି କ'ଣ କ'ଣ ସବୁ ହେଉଛି ପୁରୀରେ ମଜାମସ୍ତି ଆପଣମାନେ ଦେଖିବେ। So let's go.
ଏବେ ଆମେ ଜାଙ୍କଲିନ୍ର ମୋର ରେଡ଼ି ହେଇକି ବାହାରିଲୁ ପୁପୁଲ ଦିଦିଙ୍କ ଘରକୁ। ସେଇଠୁ ଆମେ ସମସ୍ତେ ମିଶିକି ଯିବୁ ଡିରେକ୍ଟଲି ପୁରୀ। ତ ବହୁତ ଜଣଙ୍କର ପ୍ଲାନ୍ ହେଇଥିଲା, ବଟ୍ ସମସ୍ତେ ଜଣେ ଜଣେ ବ୍ୟାକ୍ ଆଉଟ୍ କଲେ, କିନ୍ତୁ ଆମେ ତିନି ଜଣ ଯାହା ବି ହେଲେ ଯିବୁ। କେହି ନ ଯାଇଥିଲେ ତ ମୁଁ ଯାହା ବି ହେଲେ ଯାଇଥାନ୍ତି, because ମୁଁ ଓଡ଼ିଶାରେ ରହିବି ଆଉ ପୁରୀ ଯିବିନି, ଏଇଟା ତ ହେଇପାରିବନି। ତ ସେଥିପାଇଁକି ମାନେ ମୁଁ ପୁରା ମାଇଣ୍ଡରେ ଡିସାଇଡ଼୍ କରିଥିଲି, କେହି ନ ଗଲେ ମୁଁ ଏକୁଟିଆ ଯିବି ବରଂ ଯିବି। କିନ୍ତୁ ନାଇଁ, ପୁପୁଲ ଦିଦି, ମୁଁ, ଜାଙ୍କୁ, ଆମେ ତିନି ଜଣ ଯିବୁ। ସୋ ଚାଲ ବାହାରି ଯାଉ ପୁପୁଲ ଦିଦିଙ୍କ ଘରକୁ, ତାପରେ ସେଇଠୁ ଆପଣମାନଙ୍କ ସହିତ ଜଏନ୍ କରୁଛୁ। ଆଉ ଆସିକି ତ ପହଞ୍ଚିଗଲେ ପୁପୁଲ ଦିଦି ଘରେ। ଆଉ ଦେଖ, ନୋରାକୁ ଡାକୁଛି ଆଉ ଏଇଟା ବଦମାସ ଶୁଣୁନି। ନୋରା ଇଲୁ, ବଦମାସ କହିଲି ବୋଲି ଆସିଲୁ। ମାମା, ସେ ତତେ ଦେଖି ଡରୁଥିଲ। ତୁ ଯେତିକି ପାଦ ପକଉଛୁ ସେ ଦୌଡ଼ିକି ପଳଉଛି। ନୋରା, ଆଉ ସେ ସେପଟେ ତାଙ୍କର ଖାଇବା ବନଉଛନ୍ତି, ଆମେ ସବୁ ଖାଇକି ଟିକେ ବାହାରିବୁ ବୋଲି। ଆଉ ଏଇଠି ଜାଙ୍କ ମାଉସୀ। କୁଡ଼ି ସଚ କିନି କିନି ହଡ଼ି କିନି କିନି ଜଚ ଦିଅ ଡ୍ରେସ୍ ମିନି ମିନି।
ତାପରେ ମନେ ନାହିଁ,
ମାନେ ଷ୍ଟେପ୍ସ ମନେ ଅଛି, ଗୀତ ମନେ ନାହିଁ। ନା, ମତେ ମନେ ନାହିଁ। Mini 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 mini. ଏଇଟା ପୁପୁଲ ଦିଦି କରିଥିଲେ। ଓକେ, ଆମେ ବାହାରୁ। ମୋତେ ଆହୁରି ଟିକେ ଟିକେ ମେକଅପ୍ ଲଗେଇବାର ଅଛି। ମୁଁ ଭାବିଥିଲି ମାନେ ଆସିଲା ବେଳକୁ ମାନେ ଆଉ ଟିକେ ଯାହା କାମ ଅଛି କରିଦେଇ ଆସିବି। ପୁଣି କହିଲି ନା, ଆଉ ଥାଉ, ଆଉ ଇଚ୍ଛା ହେଉନି। ଲାଇନର୍ ଲଗେଇବି, ଟିକିଲି ଲଗେଇବି, କ'ଣ କ'ଣ
ଘରୁ ବାହାରିକି ଆସିଥାନ୍ତୁ।
ଆଉ ଇଚ୍ଛା ହେଲାନି। ହଉ, ଏଇଠି ଟିକେ ବାହାରିଛି। ପୁପୁଲ ତ ରେଡ଼ି ହେଇନାହାନ୍ତି ନା, ଟାଇମ୍ ତ ଲାଗିବ ନା। ହଉ, ଏଇ ପିଠା ସବୁ ବନେଇଛନ୍ତି ମିସ୍ ପୁପଲ, ନାଇଁ ମିସ୍ ନାଇଁ, ମିସେସ୍ ପୁପଲ। ଆଉ ମିସ୍ ହେଇକି ନାହାନ୍ତି। ଆସିଗଲା ଯାଙ୍କୁ।
ତମେ ଖାଇବନି କି?
ଏଇଠି ହିଁ ଖାଇଦବା ଏମିତି।
ତମେ କଣ ଠିଆ ହେଇକି ଖାଇବ ବସିକି? ଏଇଠି ମୁଁ ଚେୟାର ନେଇ ଆସୁଛି।
କିଛି ଦରକାର ନାହିଁ, ଓ ପାଇବନି।
ଆରେ ଦେଖେ, ଚେୟାର ହଉଛି ଏଇଟା। ବାସ୍ ବାସ୍, ଚାଲ ଖାଇଦେବା ଆମେ। ମୁଁ, ପୁପୁଲ ଦିଦି, ମାମା, ଆମେ ତିନି ଜଣ ବାହାରିଲୁ ପୁରୀ। ଏ ତମମାନେ ଯୋଉ ପିଙ୍କ ପିଙ୍କ ହେଇଛ, ମୁଁ ମଝିରେ ହେଲା, ମୁଁ ହଉଛି ପର୍ପଲ। ତମେ ଦିଟା ପିଙ୍କ ପିଙ୍କ ପଛ।
ଅଲଗା ଅଲଗା କଲର ମୋର।
ଆରେ ନା ନା, ତମର କଣ୍ଟ୍ରାଷ୍ଟ ଜଣା ପଡ। ବୁଲିଗଲା ବେଳକୁ ଦେଖୁନ, ପୁରା ଏକା ଏକା ଦେଖାଯାଉଛ ପିଙ୍କ ପିଙ୍କ। ମୁଁ ହଉଛି ପର୍ପଲ। ଚାଲ, ଲେଟ୍ରେ ଟିକେ କିନ୍ତୁ ଆମେ ପହଞ୍ଚିଗଲୁ ପୁରୀରେ। ଆଉ 6 କିଲୋମିଟର। ବହୁତ ବାଟ ଡ୍ରାଇଭ୍ କରିକି ଆମକୁ ଆଣିକି ଆସିଲେଣି ବହୁତ କଷ୍ଟରେ। ଜାଣିଛ, ତମକୁ ପୁରା ସନ୍ ଚୁମ୍ମା ଦଉଛି।
ଯାହା ହଉ।
ପୁରା କିସ୍, ପୁରା ତମ ମୁହଁରେ ଏମିତି ରିଫ୍ଲେକ୍ଟ କଲା, ପୁରା ଚୁମ୍ମା, ଚୁମ୍ମେଶ୍ୱରୀ ମୁହଁ ହେଇଗଲା। ହଉ ନବୀନ ବାବୁ, ଆମେ ତମ ଫ୍ୟାନ୍। ଚାଲ ପୁରୀ। ଜୟ ଜଗନ୍ନାଥ। ପହଞ୍ଚିଗଲୁ ଆସି ଆମେ ପୁରୀରେ। ସନ୍ଧ୍ୟା ବେଳ ହେଇଗଲା, ଆକ୍ଚୁଆଲି 4ଟା ହେଇଗଲାଣି, 4ଟା 4:30, 5ଟା ହେଲାଣି।
ହଁ, ହେଲା, ଆମର ସନ୍ଧ୍ୟା ଦର୍ଶନ ଲେଖା ଥିଲା ଆଉ।
ସନ୍ଧ୍ୟା ଆଳତି ବି ବହୁତ ଭଲ ନା ଦେଖେଇଲେ। ଚାଲ। ଆକ୍ଚୁଆଲି ମନ୍ଦିର ବନ୍ଦ ଥିଲା, ତ ଆମେମାନେ ଏବେ ବିଚ୍କୁ ପଳେଇ ଆସିଲୁ। ବନ୍ଦ ଥିଲା ଇନ୍ the sense କ'ଣ କ'ଣ କିଛି ପୂଜା ଚାଲିଛି, ବାନା ଲଗା ହେଉଛି ଠାକୁରଙ୍କର, ସେଇ ଯୋଗୁଁ ମନ୍ଦିର ବନ୍ଦ ଅଛି, ବାନା ଲାଗୁଛି ବୋଲି। ଆମେ ସେ ଯୋଗୁଁ ଏବେ ବିଚ୍ ପାଖକୁ ଆସିଲୁ। ବିଚ୍ରେ ଟିକେ ବୁଲିବା, ଶାନ୍ତିରେ ବସିବା, ତାପରେ ନନା ଫୋନ୍ କରିବେ ଯେତେବେଳକୁ ମନ୍ଦିର କ'ଣ ଖୋଲିଯିବ, ଆମେ ପୁଣି ମନ୍ଦିର ଯିବା। ଆଉ ସୋ ଆମେମାନେ ଆସିଗଲୁ ଚାହା ପିଇବା ପାଇଁକି। ଆକୁ ଦେଖ। ହୁଇ ନା ଡେଇଁ ପଡ଼ବେ।
ସେ କାଳୁଟା ତା ଉପରେ ଡେଇଁ ପଡୁଛି। ତାକୁ ହାତରେ ଦେଖା, ସେ ଡେଇଁ ପଡ଼ିବ। ଗଲା ଗଲା, ତା ଗୋଡ଼।
ସେ ଖେଳୁଛନ୍ତି, ଦେଖିଲ କିଡ଼ି କିଡ଼ି। ସେ ବଢ଼ିଆରେ ଡେଉଁଛନ୍ତି। ଏଇ କାଲୁ, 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 ଆରେ ଆରେ ଆରେ, ମୋ ଉପରେ କାଇଁ ଡେଉଁଛୁ?
ଏଇ କାମୁଡୁନି ବେ।
ସେ ତାର ଆଙ୍କଲେଟକୁ କାମୁଡୁଛି, ମାନେ ଖେଳି ହଉଛି। ଏଇ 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 ଏଇ, ଏଇଟା ବହୁତ ଛୋଟିଆଟା ଏଇଟା। ତମ ଏଇ ତମକୁ ଦେଖ।
ରହ ଟିକେ, ରହ ଟିକେ। ତୋ ବାସ୍ନା ଶୁଙ୍ଘିଲେ ସେମାନେ ମତେ କାମୁଡ଼ି ଦେବେ।
ବଢିଆ ମଜା ଲାଗୁଛି ଗୁଗୁଲି। ଶୁଣେଇ ହଉଛନ୍ତି। ତ ଏଇଠି ଆକ୍ଚୁଆଲି ଏବେ ଏଇ ଟୁଙ୍ଗୁର ଟୁଙ୍ଗୁରି ମାନଙ୍କୁ ଖାଇବାକୁ ଦିଆଯାଉଛି। ଆସିଗଲେ, ଆସିଗଲେ, ଦେଖି ଦେଖି।
ଦଉଛି ତତେ, ନେ ନେ ନେ, ମାଡେଇ ନେ ସୋନୁ ମାଡେଇ।
ମାଡ଼ି। ଏବେ ମୁଁ ଏଠି ଠିଆ ହେଇଛି, ମୁଁ ନଥିଲା ବେଳେ ତୁ କହିବୁ ସେମାନଙ୍କୁ।
ହଁ, ଖା।
ବଦମାସ।
ତୁ ଖାଇଦବ, ନିଜେ ନିଜେ ଖାଇବ।
ଖାଅ ଖାଅ, ଶାନ୍ତିରେ ଖାଅ। ଆଉ ଏଇ ଦିଟା ଦେଖୁନ, ଏଇଟା ଟୋଟାଲି ବଦମାସ।
ଆରେ ମୁଁ ତ ଦଉଛି, ନେ।
ତୋର ମା ହାତ।
ହଁ, ଖା ଗୋଟେ ଏ ମାଡୁଆ, ତତେ ଦଉଛି, ନଉନୁ, ନେ ନେ।
ସେ ତା ହାତ କାଇଁ ଚାଟୁଛୁ ତାର? ଏଟା ବଦମାସ ନିହାତି, ତା ହାତ ଚାଟି ପକଉଛି।
ଖା।
କିଏ ଗୋଟେ ଗୀତ ବୋଲିଲାଣି।
ନେ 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 ଲୋ, ନେ ନେ, ଦେଖୁଛୁ।
ଚା ସହିତ ଏଇ ଯୋଉ ଥଣ୍ଡା ଥଣ୍ଡା ପବନ, ତା ସହିତ
ଆଉ ଥଣ୍ଡା ଥଣ୍ଡା କୁଲ କୁଲ।
ତମେ ଭାରି ବ୍ୟୁଟିଫୁଲ।
ଏଇଠି ଯଦି ଥଣ୍ଡା ଧରିଦେଲା ବହୁତ ଅସୁବିଧା ହେଇଯିବ।
ବଢିଆ ହବ, ମଜା ଲାଗିବ।
ତମେ ମୋ ଚୁନିଟା ବି ନେଇଯିବ କି?
ମୋର ପା ଅଛି।
ତମେ ତ ବେଶୀ ଥଣ୍ଡା, ତାହେଲେ ତମକୁ କଣ ଏତେ ଥଣ୍ଡା ଲାଗୁଛି ହେଇଲୋ?
ମୋର ଏଇଟା ଡବଲ ଡ୍ରେସ୍। ନା ନା, ମୁଁ ଏଇ ଯୋଉ ଥଣ୍ଡା ପବନଟା ବାଜୁନି କାନରେ, ସେଇଟା ଦେହ ଖରାପ କରିଦବ।
ହଉ, ମତେ ଛୋଟା ଭୀମରେ ବସିବାର ଅଛି। ଛୋଟା ଭୀମ ଛୋଟା ଓଟ। ଆମର ଆସିଗଲା ଛୋଟିଆ ସିଙ୍ଗଡ଼ା।
ତା ଚଟନି ଦଉନ?
ଖାଲି ସିଙ୍ଗଡ଼ା?
ହଁ, ସିଙ୍ଗଡ଼ା, ମିଠି ରସଗୋଲା, ଛେନା ଗଜା।
ନାଇଁ ଥାଉ, ଖାଲି ସିଙ୍ଗଡ଼ା ଥାଉ।
ଏଇ ନିଅ।
ଗୋଟେ ଖା, ଟେଷ୍ଟ ରହିବ।
କେମିତି ଲାଗୁଛି କହିବୁ ଖାଇକି। ଭଲ ଅଛି? ହଉ, ତମେ ଗୋଟେ ନିଅ। ଆସିଗଲା କୁକୁର ପୁଣି, ତା ମା, ସେମାନଙ୍କର ମା। ପୁରୀର ବେଳାଭୂମିରେ ତମେ ଏଇଠି ଖୁଲମ ଖୁଲା ଆମମାନଙ୍କର ନାଟକ ଦେଖିବ।
ଏ ତମ ଫୋନଟା ଦେଇକି ଆସ। ନା ନା ନା, ଏପଟେ ଆସ।
ହଁ ଚାଲ, କଣ ନାଟକ କରୁଛ ବା? ଯାତ୍ରା ପାର୍ଟି।
ପାଖକୁ ଆସ।
ହଁ, ଯାତ୍ରା ପାର୍ଟି କରୁଛି, ଯାଉ ଯାଉ ଯାଉଛି, ଚାଲ। ୱାନ୍।
ରଖ ତମ ଶଙ୍ଖା, ଶଙ୍ଖା ଗୋଟେ ଦେବେ।
ଏଇଟା ନେଇଯାଅ।
ଗୋଟେ ଗୋଟେ ଗଳେଇଦେବି, ବାଲିରେ ପଳେଇବ।
ହଁ ଚାଲ।
କଣ କେମିତି?
ହଁ, ରୁହ, ଲାଇଟ୍, କ୍ୟାମେରା, ଆକ୍ସନ।
ତମ ଭଳିଆ ସ୍ୱାମୀ କି ମୋର ଗୁଡ୍ ବାଏ। ରଖ ତମ ଶଙ୍ଖା, ନିଅ ତମ ସିନ୍ଦୁର। ହେଲା କଣ ନା ସ୍ୱାମୀ ଦେବତା।
କେମିତି ଲାଗିଲା ବେଳାଭୂଇଁରେ ଅପେରା? ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଯଦି ଆପଣମାନଙ୍କୁ।
ତତେ ହଁ ଯେ ସବୁଠୁ ଭଲ ପାର୍ଟ କଣ ଥିଲା ଯେ ତତେ ଗୋଟେ ଧକ୍କିଆ ମିଳିଲା, ତୁ ଗଳି ପଡିଲୁ।
ଆଉ ସେଇଭଳିଆ ତ ସ୍ତ୍ରୀଟା ହେଇଛନ୍ତି ନା, ମୁଁ ସେଇଭଳିଆ ସ୍ୱାମୀ ହେଇଛି, ସେ ଧକ୍କା ମାରିଲେ ଗଳେଇ ଯିବି। ଦାରା ସିଂ ଶୁଣୁ, ଦାରା ସିଂ ପତ୍ନୀକୁ
ଏଇଟା ହଉଛି ଭାରତୀ ହର୍ଷର ଯୋଡି।
କଣ?
ଭାରତୀ ଆଉ ହର୍ଷ ଯୋଡି।
ଯାହା ହଉ, ଏବେ ଶଳା ମତେ ଭାରତୀ ବନେଇଦେଲା ବେ।
ଆଉ ମତେ ସେ ହର୍ଷ ବନେଇ ସାରିଲାଣି, ବୁଝିପାରୁଛୁ?
ହର୍ଷ ଫିର ବି ଚଳିବ।
ତମେ ଗୋଟେ ତ ଧକ୍କିଆ ଦେଲ, ସେ ଓଲଟି ପଇଲା ତଳୁ।
ଆରେ ସେଇଟା ନାଟକ। ସେ ମତେ କଣ ଯେତିକି ଜୋରସେ ମାରିଥିଲେ ମୁଁ ଗଳିଥାନ୍ତି। ସେ ଯଦି ମୁଁ ଆକ୍ସନଟା ନ କରିଥାନ୍ତି, ଲୋକ କେମିତି ଜାଣିବେ ମତେ ଏତେ ଜୋରସେ ବାଜିଲା ବୋଲି?
ନା ନା, ସେଇଟା ସେ ବୁଝିପାରୁନି, ତାକୁ ଗୋଟେ ଦେଇକି ଦେଖିବା।
ସେ ଏମିତିରେ ଏତେ ଖାଇଲାଣି ଯେ ଗଲାଣି ଭାରି।
और नहीं, और नहीं चाहिए रे बाबा। अभी हम बीच के पास एंजॉय कर रहे हैं। किसी को घोड़ा राइड करना है, ऑटो राइड?
ସେଇଟା ଓଟ ସୁଟ ଘୋଡ଼ା।
ତମେ ତମ ଜୀବନରେ କିଛି ବି ରାଇଡ ନାହିଁ, ତମେ ତ ଦୟାକରି ନିଜେ ନିଜେ ଖୋଜିକି ରାଇଡ କର।
ଆମ ଜୀବନରେ ବହୁତ ରାଇଡ ଅଛି।
ଛାଡ଼, ମୁଁ ଅଟୋ ରାଇଡଟା କରିବି। ଆଉ ସତ୍ୟ ଭାଇ ଆସିଲେ କହିବି, ସତ୍ୟ ଭାଇ ଗୋଟେ କାମ କର, ମତେ ତମେ ଅଟୋରେ ବସେଇ ପଇସା ଦେଇଦିଅ, ତାପରେ ଅଟୋ ବାଲା ନେଇ କୁଆଡ଼େ ଛାଡ଼ିଦବ ଆଉ।
ତମେ ତାପରେ ସମୁଦ୍ରକୁ ଡେଇଁ ପଡିବ, ଯାଅ ଦେଖାଯିବ।
ନା ନା ନା,
ଏକାଥରେ ବାଲିରେ ଓହ୍ଲେଇବ, ଏଇ ବାଟ ତ ପଳେଇବ ଆଉ।
ତୁ ଥାଇଲାଣ୍ଡ ପଳେଇ ଆସ, ତାଙ୍କ ସମୁଦ୍ର କ୍ରସ୍ କରି ତୁ କୁଆଡେ କୁଆଡେ ନେଇଯିବ।
ଥାଇଲାଣ୍ଡ କି ଆଣ୍ଡାମାନ ଫାଣ୍ଡାମାନ ଛାଡ଼ିଦବ, ବଢିଆ।
ତୁ କାନରେ ଘୋଡେଇ ହଉନୁ।
କାହିଁକି, ମତେ କଣ ଥଣ୍ଡା ଲାଗୁଛି?
ଦେଖୁନ, ଚାଲୁଣି କହୁଛି ଚୁଚି।
ଆସିଲୁ ବିଚ୍ରୁ ବାହାରିକି, ଏବେ ଯିବୁ ମନ୍ଦିର। ଓହୋ, ମାନେ ଗୋଟେ ଯୋଉ ମୋର ଥିଲା କି ଦର୍ଶନ କରିବି, ଆଜି ଦର୍ଶନ ଫାଇନାଲି ହବ।
ତାର ଥିଲା ଖାଲି ଦର୍ଶନ କରିବାକୁ, ଆମେ ତାକୁ ଗାର୍ଡ କରିକି ନେଇକି ଆଇଛେ।
ଆମେ ତା ବଡିଗାର୍ଡ।
ୟେସ୍, ଦି ସାଇଡ୍ର ଦିଟା।
ଚାଲ ଚାଲ
ମ୍ୟାଡାମ ଚାଲନ୍ତୁ, ଆଗରେ
ଆଜ୍ଞା।
ଆମେ ଗୋଟେ ସେଇଟା କରିବା କି?
ପଳାନ୍ତୁ ଯେ।
Side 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 side.
ତମେ କାଳିଆ କାଳିଆ ପିନ୍ଧିକି ଆସିଥାନ୍ତ, ସେଥିପାଇଁ କି ଦିଟା କାଳିଆ କାଳିଆ ଯଦି ଆସିଥାନ୍ତ ଚୁଡ଼ିଦାର ପିନ୍ଧିକି, ତାହେଲେ ବଢିଆ ବଡିଗାର୍ଡ ଦିଶିଥାନ୍ତ।
ବଢିଆ ହେଇଥାନ୍ତା।
କହିଥାନ୍ତା ମ୍ୟାଡାମ ସାଇଡ୍ ସାଇଡ୍ ସାଇଡ୍, ପୁରା ସବୁ ଏମିତି ମତେ ବୁଲିକି ଅନେଇଥାନ୍ତେ, ଏଟା କିଏ ଆଇଛି।
ଯାଉଛୁ ମନ୍ଦିରକୁ।
ହଉ ଚାଲ,
ଆମେ
ୱାଟର ରାଇଡ୍।
ଅଟୋ ରାଇଡ ପୁରା ଥଣ୍ଡା ହେଇଯାଇଛି।
ଏଇଟା ରିକ୍ସା ରାଇଡ୍, ବଢିଆ ମଜା ଲାଗିଲା।
ଏଇଟା ରିକ୍ସା ରାଇଡ। ରିକ୍ସା ରାଇଡ ନେଇକି ନା ଯାଉଛୁ ତିନି ଜଣ।
ଭାଇ, ତୁମେ ଆମକୁ ଯୋଉ ଉଲ୍ଟା ଯୋଉ ଖତରୋ କେ ଖିଲାଡି ଭଳିଆ ନଉଛ।
ମାନେ ହେଲା ଯୋଉ ସୋନୁ ମତେ କୋଳରେ ବସେଇଛି ହେଲା,
ହଁ, ଏଇ ତତେ ସବୁବେଳେ ମୁଁ ହିଁ କୋଳରେ ବସାଏ, ଚୁପ୍ ହେଇବ।
ସୋନୁ ମତେ କାନ୍ଧରେ ଆଉ ପିଠିରେ ବୁଲେଇକି ବୁଲାଏ।
ହଁ, ମୁଁ ସତରେ ଛୁଆ ବେଳୁ ତାକୁ କାଖେଇକି ବୁଲେଇବି।
ଆମେ ସୋନୁର ଦିଟା ଚକ ଲଗେଇଦବା ଆଗକୁ।
ମଉସା,
ଚାଲ।
ଚାଲ ଏଇଠୁ ବୁଲେଇକି।
ମଉସା ପୁରା ଖତରୋ କା ଖିଲାଡି, ଦେଖୁଛ ସେ କୋଉ ଗଳିରୁ କାଢିକି ନେଇଗଲେ।
ପୁରୀ।
ମନ୍ଦିର ଯିବାର ଖୁସିଟା ମୁହଁରେ ଖାଲି ଝଲଝଲ ହଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମାଡ଼ି ଚାଲ ଭାଇ।
ଜୟ ଜଗନ୍ନାଥ।
ମୋ କାନ, ଏପଟ କାନ ରହିଲାନି।
ଇଲେକ୍ସନ ପ୍ରଚାର ଭଳିଆ କହନି।
ନା, ଜୟ ଜଗନ୍ନାଥ।
ଓହୋ, ଚାଲ ଯାଇକି ପହଞ୍ଚି
ମୋର ଗୋଟେ ଖୁସି, ମନ୍ଦିର ଆସିଲେ ମାନେ ମୋର ଖୁସି।
ଆମେ ଯାଉଛୁ।
ପୁରା ସନ୍ଧ୍ୟାବେଳେ ଆମେ ଆସିକି ପହଞ୍ଚିଲୁ ମନ୍ଦିରରେ। ଜୟ ଜଗନ୍ନାଥ। ସବୁବେଳେ ଏତେ ଖୁସି ଲାଗେ ପୁରୀ ଆସିଲେ ନା, ମାନେ ମୁଁ କହି ବି ପାରିବିନି।
ଯିବା ଯେ। ତ ସତ୍ୟ ଭାଇ ଆସିଲେ ଆଉ ହେଲା ଆମେ ଏତେ ବଢ଼ିଆ ମନ୍ଦିର ଦର୍ଶନ କରିକି ନା ଖାଇ ପିଇକି ପେଟେ ପୁରା ପ୍ରସାଦ ପଳେଇଲୁ। ଏବିକା ଆସୁଛୁ ଫେଣି ନେବା ପାଇଁ। ଯାଅ ପଚାର କ'ଣ ଫେଣି। ଆକ୍ଚୁଆଲି ଯେତେବେଳେ ମୁଁ ଆସେ, ଅରବିନ୍ଦ ହେଲା ସବୁବେଳେ କହିକି ପଠେଇଥାନ୍ତି କି ଫେଣି ଆଣିବୁ ଫେଣି। ଆଜି ମୋତେ କହିନାହାନ୍ତି, ଫୋନ୍ କରିଦେଇଛନ୍ତି ସତ୍ୟ ଭାଇଙ୍କୁ। ହଁ, ହେଲା, ଫୋନ୍ କରିଦେଇଛନ୍ତି ସତ୍ୟ ଭାଇଙ୍କୁ। ଚାଲିଛି ଆଉ ଚାଲ କରିକି ଯିବା। ସେପଟେ ଆକ୍ଚୁଆଲି ଅବିନାଶ ଭାଇଙ୍କ ଘର ପାଖରେ ସୋନୁ ଆଉ ପୁପୁଲ ଦିଦି ଅଛନ୍ତି, କାହିଁକିନା ଆମେ ତାଙ୍କ ଘରେ ଫୋନ୍ ଚପଲ ସବୁ ଛାଡ଼ି ଦେଇ ପଳେଇଥିଲୁ। ମନ୍ଦିର ଯାଇ ବଢ଼ିଆରେ ବୁଲି ବାଲିକି ଆଇଲୁ। ତ ଚାଲ କାମ ସାରିକି ଯିବା ଆଉ।
ଏଇଟା ତା ପାଖକୁ ଯା, ଯିବା, ସବୁ ପଳେଇବା, ଗାଡ଼ିରେ ପଳେଇବା। ତମେ
ହଁ, ଚାଲ।
ହଁ, ହଉ।
ରହିଲା ଅବିନାଶ ଭାଇ ବହୁତ କଷ୍ଟରେ ଜଗିଥିଲେ, ଆମ ଫୋନ୍ ଆଉ ଚପଲ ଘରେ ରଖିଥିଲେ।
ଅବିନାଶ ସେନାପତି।
ଅବିନାଶ।
ଜମା ଏମିତି କରିବୁନି, ବୁଝିଲୁ?
ମୁଁ ଏତେ
ବି ଶୁଣିନି ସେ କେତେବେଳେ କହିଛି ଅବିନାଶ ସେନାପତି ବୋଲି।
ଛି ଛି, ଏଥ ବିଶ୍ୱାସ କର, ଆଜି ପରଠୁ ତମ ନାଁ ମୋର ଘୋଷା ହେଇଗଲା।
ଦାସ ମହାପାତ୍ର, ଦାସ ମହାପାତ୍ର ମନେ ରଖ, ନ ମନେ ଖାଲି ଦାସ ମହାପାତ୍ର କହିଦେବୁ, ସେ ଲୋକ ଜାଣିବେ।
ମନ୍ଦିର ଦର୍ଶନ ସରିଗଲା।
ଭଲରେ ଦର୍ଶନ
ଏଠି ପୁପୁଲ ଭାଇ ଆଉ ସତ୍ୟ ଭାଇ, ପୁପୁଲ ଦିଦି ଆଉ ସତ୍ୟ ଭାଇ ପଳେଇଲେ ମନ୍ଦିର।
ଅବିନାଶ ଭାଇ ସହିତ ଏଇନା ବସିକି ଯିବୁ ଆମର କୋଉଠିକି?
ଯୋଉଠି ପାର୍କିଂ ହେଇଛି ସେଇଠିକି ଯିବୁ।
ଆମର ଏଠି ଅବିନାଶ ଭାଇ ସବୁଠୁ ଏତେ ଭଲ ଦର୍ଶନ ହେଇଛି ନା, ମୁଁ ଆଜି ଏତେ କାନ୍ଦିଛି, ମାନେ ମୁଁ ଜାଣିନି ମୋର।
ଆଜି ଚାଲ ଚାଲ।
ଆମେ ଭିଜିଟ୍ କରିକି ଫେରୁଛୁ। ପୁଣି ଆସିବା କେତେବେଳେ ସମୟ ହେଲେ, ପୁଣି ଜଗାର ଡୋରି ଲାଗିଲେ ପୁଣି ଆସିବା। ଚାଲ, ବାଏ।
ଆଜିର ଏକ୍ସପିରିଏନ୍ସଟା ତ କୁହ।
ଆଜିର ତମେ ଆଗେ କହିସାର ତମର।
ଆଜିର ଏକ୍ସପିରିଏନ୍ସ ଥିଲା ପୁରା ହେଜଲ ଫ୍ରି ଦର୍ଶନ। ବହୁତ ବଢିଆ କି ଆଜି ଠାକୁରଙ୍କୁ ଆମେ ଦର୍ଶନ କଲୁ, ବହୁତ ସମୟ ଧରି ବି ରହିଲୁ।
ପାଖରେ ପୁରା।
ପୁରା ପାଖରେ ଦର୍ଶନ କରୁଛୁ। ପ୍ଲସ୍ ଆମର ଆଜି ଅବଡ଼ା ପ୍ରସାଦ ବି ବହୁତ ଭଲରେ ଖାଇଲୁ, ଆରାମସେ ବସିକି ଆନନ୍ଦ ବଜାରରେ ଆନନ୍ଦ ମନରେ ପେଟ ଆନନ୍ଦ କରିକି ଖାଇକି ଆସିଲୁ। ତାପରେ ବଢିଆ କିନା ସେ ଖଜା ଧରିକି ଆସିଛି।
ଆଉ ମାମା, ତମର ଏକ୍ସପିରିଏନ୍ସ?
ଖଜା ତ ପ୍ୟାକେଟ୍ ନେଇକି ଆସିଛି। ମୋର ସବୁଠୁ ବଢ଼ିଆ ଏକ୍ସପିରିଏନ୍ସ ରହିଲା, ମୁଁ ଯେଉଁ ତାଙ୍କ ଶୋଇବା ବିଶ୍ରାମ ଇଏଟା ଦେଖିଦେଲା, ମୋର ସେଠି ପୁରା ଆଖିରୁ ପୁରା ଠପ୍ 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 ହେଇକି ବାହାରି ଆସିଲା। ମୁଁ ତ ସେଇ ବେଡ୍ ପାଖରେ ବସିକି ପୁରା କାନ୍ଦି ପକେଇଲି ଭରେ ଏକ। କ'ଣ ପାଇଁ କି ମାନେ ଏତେ ଆତ୍ମା ଶାନ୍ତି ବାଲା ଦର୍ଶନ ହେଲା ନା, ଏତେ ଦିନ ପରେ ଯୋଉ ଆସିଲା ପରେ ଭଗବାନ ଏତେ ଡୋରି ଲଗେଇକି ଆଣିକି ଦେଖେଇଲେ, ବହୁତ ଖୁସି ଲାଗିଲା, ଆନନ୍ଦ।
ଆମ ତିନି ଜଣଙ୍କୁ ଆଜି ଏକାଠି ନେଇକି ଯାଇଛନ୍ତି ଠାକୁର, ମାନେ କଣ ତ ଗୋଟେ ଭାବିଥିବେ।
ଏକ୍ଜାକ୍ଟଲି, ଆଜି ଆମ ତିନି ଜଣଙ୍କୁ ଏକାଠି ନେଇକି ଯାଇଛନ୍ତି ମାନେ କଣ ଗୋଟେ ଭାବିକି ସେ କନେକ୍ସନଟା ଆକ୍ଚୁଆଲି ନେଇକି ଯାଇଛନ୍ତି।
ବନେଇଛନ୍ତି।
ମାନେ ଆମେ ଆସ ନା, ତମେ ଆସ। ଆମେ ଆଉ ମୁଁ ଏମିତି ଥିଲି କି କେହି ନ ଆସିଥିଲେ ମୁଁ ଏକୁଟିଆ ପଳେଇ ଆସିଥାନ୍ତି, କିନ୍ତୁ ଆମ ତିନି ଜଣଙ୍କୁ ସେ ଛଡେଇଲେନି, କହିଲେ ତିନି ଜଣ ହିଁ ଯିବ, କେହି ଯାଇପାରିବେନି।
ମୋର ଆଜି ଘରେ ବି କାମ ଥିଲା, ମାନେ ଆମେ ପ୍ଲାନ୍ କରିଥିଲୁ ଆଜି ଆସିବା ପାଇଁ, ବଟ୍ ମୁଁ ଆଙ୍କୁ କାଲି ରାତିରେ ମତେ ଜ୍ୟାକଲିନ୍ ମେସେଜ କଲା ଆଉ କେତେବେଳେ ଯିବା, ମୁଁ କହିଲି ମୁଁ କାଲି କହିବି କେତେବେଳେ କଣ ଯିବା।
ମୁଁ ତ
ଆମର ଆଉ ଗୋଟେ ସାଙ୍ଗ ବି ଆସିବାର ଥିଲା, ତ ସିଏ ବି ଲାଷ୍ଟ ମୋମେଣ୍ଟରେ କ୍ୟାନସେଲ କଲା, ଆସିବିନି। ମୁଁ ଆଜି ଦିନ
ଜଣେ ନୁହଁ, ଦିଟା ଯାକ କ୍ୟାନସଲ କରୁଛନ୍ତି।
ଦି ଜଣ କ୍ୟାନସେଲ କରିଛନ୍ତି। ପୁଣି ଆଜି 11ଟା ବେଳେ ପର୍ଯ୍ୟନ୍ତ ବି ମୁଁ କନଫର୍ମ ନଥିଲି ଯେ ଆମେ ଆଜି ଆସିପାରିବୁ କି ନାହିଁ, କାହିଁକିନା ମୋର ଯୋଉ କାମଟା ହବାର ଥିଲା ସିଏ ଅଟକି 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 ତାପରେ 11ଟା 11:30 ବେଳେ ଯେତେବେଳେ ଷ୍ଟାର୍ଟ ହେଲା, ମୁଁ ସେଟିଂ କରିକି ତାଙ୍କୁ କହିଲି, ସେ ଆସିଲେ, ତାପରେ ଆମେ ବାହାରିକି ଆସିଲୁ। ଲେଟ୍ରେ ଆସିଲୁ ବଟ୍ ଭଲରେ ଆସିଲୁ।
ବହୁତ ବଢିଆରେ
ଆଉ ଆଜି ଆମେ ଥିଲୁ ଲାଷ୍ଟ କଣ
ହଁ, ଆମେ ମାନେ ଏଣ୍ଟ୍ରି କରିଛୁ, ଦର୍ଶନ ମାନେ କବାଟ ବନ୍ଦ ହେଇଗଲା।
ଦର୍ଶନ ଆମେ last। ଆମେ ପଶିଲୁ, କବାଟ ବନ୍ଦ ହେଲା, ଆମେ ପୁରା ଲାଷ୍ଟ ସବୁ ବାହାରି ଗଲା ପରେ ଆମେ ପୁରା ଶାନ୍ତିରେ ଯାଇକି ଲାଷ୍ଟ ଦର୍ଶନ କରି
ଶାନ୍ତିରେ ଯୋଉ ଦେଖିବାଟା, ହୋ, ମାନେ ସେ ଏଡେ ଏଡେ ଆଖି ଦେଖିଦେଲା ବେଳକୁ ମାନେ ଦେହରେ ପୁରା ଗୁସବମ୍ସ ଆସିଯାଉଥିଲା, ମାନେ କଣ ଲାଗୁଥିଲା।
ସେ ଯୋଉ ପାଲିଙ୍କିରେ ମୁଁ ଯେତେବେଳେ ମୁଣ୍ଡିଆ ମାରିଲି, ମତେ ଲାଗିଲା ମୁଁ ଜଗନ୍ନାଥଙ୍କ ପାଦ ତଳେ ମୁଣ୍ଡିଆ ମାରୁଛି। ମାନେ ମୋର ଯୋଉ ସେଇ ଯୋଉ ମାନେ ମୁଁ ଏମିତି ଆଉଁସି ଦେଲା ବେଳକୁ ମତେ ଲାଗିଲା ପାଦ କାହାର ଅଛି କି ମୁଁ ଏଠି ଏମିତି। ମୋର ଏବେ କହିଲା ବେଳକୁ ବି ମୋ ଦେହ କହୁଛି, ମାନେ ସେ ଯୋଉ ଫିଲ୍ଟା ଆସିଲା ନା, ମୁଁ କେବେ ଏମିତି ମାନେ
ଲାଷ୍ଟ ଗୁଣ୍ଡିଚାରେ ହିଁ ଯେତେବେଳେ ସେ ଗୁଣ୍ଡିଚା ମାଙ୍କ ମନ୍ଦିରରେ ଥିଲେ, ସତ୍ୟ ଭାଇ ମତେ ନେଇଥିଲେ, ସେତେବେଳେ ମୁଁ ତାଙ୍କ ଚତୁଃପାର୍ଶ୍ୱରେ ବୁଲିକି ଆସିଥିଲି। ଆଉ ଆଜି ହଉଛି ଯୋଉଟା କି ବହୁତ ବର୍ଷ ପରେ, ମାନେ ସେ ଲାଷ୍ଟ ଗୁଣ୍ଡିଚା ପରେ ଆଜି ଏତେ କ୍ଲୋଜଲି ମୁଁ ଦେଖିଲି।
ଆଜି ଠାକୁର ବହୁତ ବଢିଆ ଦେଖାଯାଉଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲେ।
ଆଜି ବଢିଆ ବହୁତ ସୁନ୍ଦର ଦେଖାଯାଉଥିଲେ।
ଏତେ ସୁନ୍ଦର ଆଜି ବେଶ ହେଇଥିଲେ, ମୁଁ ଆଉ ମାନେ ଶବ୍ଦ ନାହିଁ କହିବା ପାଇଁ।
ଶବ୍ଦ ନାହିଁ।
ଯେତେ ଥର ଆସେ ସବୁ ଥର ଗୋଟେ ବେଶ ଥାଏ, ଆଉ ଆଜି ତ ମାନେ ଆଜି କଣ ଗୋଟେ ସ୍ପେଶାଲ ଅକେଜନ ଥିଲା, ମୋର ବି ମନେ ପଡୁନି, ବଟ୍ ଆଜି ବହୁତ ସୁନ୍ଦର ଦେଖାଯାଉଥିଲେ।
କଣ ମାନେ ହଁ,
ପୁରା ମନ୍ଦିର ଆଜି ବହୁତ ସୁନ୍ଦର ସଜା ହେଇଥିଲା।
ମା ବି ମାନେ ଆଜି ମତେ ଲାଗୁଛି ଆମେ ସବୁଠୁ ଭଲ ମନରେ ଆଜି ଆସିଛି, ଭଲ ମନରେ ଜଗା ଆମକୁ ନେଇକି ଆସିଛି, ଭଲ ମନରେ ଜଗା ଆମକୁ ଦର୍ଶନ ଦେଇଛି।
ଲକ୍ଷ୍ମୀ ମା ବି ବହୁତ ସୁନ୍ଦର ଦେଖାଯାଉଥିଲେ।
ଜଗା ନେଇକି ଆସିଛନ୍ତି ଏଥିପାଇଁ କି ସବୁ ଭଲରେ ଚାଲ, ନେଗେଟିଭ ପିପୁଲଙ୍କ ଠାରୁ ଦୂରରେ ରୁହ।
ମାନେ ପୁରା ପୁପୁଲ, ନେଗେଟିଭ ପୁପୁଲ ଠାରୁ ଦୂରରେ।
ଡବଲ କହିଲି।
ତମ ଉପରେ ଆଜି ତ ରାଗ ଅଛି ହେଲା।
ମତେ ପୁପୁଲ ଭାଇ ଡାକି ସାରିଲାଣି।
ସେ ଟୋଟାଲି ଏଣ୍ଟାୟାର ଜାଗାରେ କହୁଛି ପୁପୁଲ ଭାଇ, ପୁପୁଲ ଭାଇ। ଆରେ ଇଏ ମାମା କଣ?
ଆରେ ମତେ ଲାଗୁଛି ଆଗ ଛୁଆ ମାନଙ୍କର ମୋ ମଉସା ହେବି।
ତ ମାମୁଁ ହବ ନା, ମୋର ଭାଇ ହେଲେ ତ ମାମୁଁ ହବ।
ଆଚ୍ଛା,
ତମ ରିଲେସନ ଟା ଖରାପ କରିଦବ, ବୁଝିଲ?
ଆରେ ମୁଁ ମାଉସୀ ହେଇଥାନ୍ତି ନା, ସେଇଟାକୁ ମୁଁ ଓଲଟା କରିଦେଲି। ବଟ୍ ମତେ ଆଜି ଆମ ତିନି ଜଣଙ୍କୁ ମତେ ଲାଗୁଛି ଏଇଥିପାଇଁ ଡାକିଲେ ଯେ ପ୍ରଭୁ ଦେଖିଲେ ଯେ ଆମ ଦୁଃଖର ଲିମିଟ ପାର ହେଇଗଲାଣି, ଆଉ ଆମ କଷ୍ଟର ଯେତେବେଳେ ଆମେ ସହ୍ୟ ସୀମା ପାର ହେଇଯାଇଛୁ, ସେତେବେଳେ ସେ ଡାକିଛନ୍ତି ଆମକୁ ପାଖକୁ ଆମ ଦୁଃଖ ନବା ପାଇଁ, ଆଉ କିଛି ନାହିଁ।
ବାह ବାହ ବାହ। କହିଲେ ଆସ ଆସ। ସେତେବେଳେ ହିଁ ଭଗବାନ ଆସନ୍ତି।
ଓହୋ, ଯେତିକି ଯାହା ତ ଦୁଃଖ ଦୁଃଖ, ଆ ଦୁଃଖରେ ଆମେ ଆହୁରି ଦୁଃଖୀ ହେଇଯାଇଛୁ।
ଯାହା ହଉ,
ଏମାନଙ୍କ କଥା ଶୁଣନି କେହି ହେଲା। ତ ଆମେ ଆଜି ବହୁତ ଖୁସିରେ, ବହୁତ ଭଲ ମନରେ ଆମେ ଆଜି ଦର୍ଶନ କରିକି ଆସିଛୁ।
ମୁଁ ରାଗିକି ଆସୁନଥିଲି ମନ୍ଦିର, ଜାଣିଛ?
ତମର ଲେଖା ଥିଲା ଜାଣିଛ, ତମେ ଭଲ ପିଲାଙ୍କ ସାଙ୍ଗରେ ଆସିବ।
ମୁଁ ଟୋଟାଲ ରାଗିକି ଆସୁନଥିଲି। ମୁଁ ଆସିଲିଣି 100 ଥର ପୁରୀ, ମୁଁ ସେଇ ବାଟ ବଡ଼ଦାଣ୍ଡ ଅନେଇକି ଯିବି, ମୁଁ କହିବି ନା ତମ ପାଖ ଉପରେ ମୁଁ ରାଗିଛି, ମୁଁ ଆସିବିନି। ଆଜି ମୁଁ ଜାଣିନି ମୁଁ କାହିଁକି ଆସିଛି। ମୁଁ ଆଜି ସକାଳେ ବି ଭାବିନଥିଲି ମୁଁ ଆସିବି, ମୁଁ ଜମା ବି ଭାବିନି ଆସିବି।
ତମେ ଆଜି ମୋ ପାଇଁ ଆସିଛ।
ତଥାପି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମେ ଯାଇକି ଆମେ ଯୋଉ ବିଚ୍ରେ ବସିଲୁ, ମୁଁ କହିଲି, ସେ କହିଲା ଆଜି କଣ ପୂଜା ହଉଛି, ହବନି ହବନି। ମୁଁ ସେତେବେଳେ ପର୍ଯ୍ୟନ୍ତ ବି ଭାବୁଛି ଆଜି ବୋଧେ ହବନି, ଦର୍ଶନ ହବନି, କିଛି ନାହିଁ। ମୁଁ ସେ ପର୍ଯ୍ୟନ୍ତ ବି କିଛି ଭାବୁନି। ଆଉ ହଠାତ୍ କି ଆମେ ଆସିକି ଆଉ ଭଲରେ ଭଲରେ ଆସିକି ସବୁ କରିକି ଯାଇଛୁ।
ବହୁତ ସବୁ ଜିନିଷ ବଢିଆରେ ହେଇଛି ଆଜି।
ମୁଁ ରାଗିକି ଆସୁନଥିଲି, ସେ ମତେ ଲାଗୁଛି ସେ ମୋ ଅଭିମାନ ଦେଖିକିନା ମତେ ଡାକିଛନ୍ତି।
ଆସେ ପୁପୁଲ, ଆସ ଆସ।
ତ ଏବେ ଆମେ ଘରକୁ ଫେରୁଛୁ ବହୁତ ଖୁସି ମନରେ, ଶାନ୍ତି ମନରେ।
ମୁହଁରେ ତ ହସ ଦେଖିକି ସମସ୍ତେ ଜାଣିପାରୁଥିବେ।
ଚାଲ।
ମୁହଁରେ ଯୋଉ 36 ମାର୍କା ହସ ନାହିଁ, ସେଇଟା ଦେଖିଲା ପରେ ସମସ୍ତେ ଜାଣିପାରୁଥିବେ କି କେତେ ଖୁସି ଆଉ କେତେ ଆନନ୍ଦମୟ ଦର୍ଶନଟେ ଆମର ହେଇଛି।
ଆଉ ଏ ଭ୍ଲଗରେ ଯେତେ ଲୋକ ସମସ୍ତେ ଏଇ ଭିଡିଓଟା ଦେଖୁଛନ୍ତି, ସମସ୍ତଙ୍କୁ ମହାପ୍ରଭୁଙ୍କ ଆଶୀର୍ବାଦ ମିଳୁ। ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ। ଚାଲ ଘରକୁ ଯିବା।
ମନ୍ଦିରରୁ ଆସି ଦୁଇ ଜଣ ପୁରା ଫ୍ରେଶ୍ ହେଇକି, ଇଏ ଦେଖୁନ, ଆସିକି ସିଆଡ଼ୁ ଖାଇକି ବି ଆସି ଲେଜ୍ ବସି ଖାଇଲାଣି। କ'ଣ ଆଉ କହିବା ତାକୁ, ଛାଡ଼।
ମତେ ରାତିରେ ଭଲ ଲାଗେ।
ସବୁଦିନ ରାତିରେ ଦି ଦିଟା ପ୍ୟାକେଟ୍ ଖାଇକି ଶୋଉଛି, ମାନେ ଏଡ଼େ ବାଜେ ପିଲାଟା। ତ
ମାଇ ଫେଭରେଟ୍,
ଏବେ ଆମେ ଚାଲିଲୁ ଶୋଇବା ପାଇଁ କି ବହୁତ ଟାୟାର୍ଡ଼।
ମାଇ ଚଏସ୍।
ଦିନ ସାରା ଆଜି ସେଇଠି ବୁଲାବୁଲି, ଡିଆଁ ଡିଇଁ, ତାପରେ ଜଗା ଦର୍ଶନ, ସବୁ ଜିନିଷ ବହୁତ ଭଲରେ ଆଜି ଦିନଟା ଆକ୍ଚୁଆଲି ଗଲା। ଆମେ ବହୁତ ଖୁସି ସେଇଥିପାଇଁ କି thanks two Jaga, ଆମକୁ ଡୋରି ଲଗେଇଥିବାରୁ ଆଉ ଆମେ ଯାଇକି ଦର୍ଶନ, ଏତେ ସୁନ୍ଦର ଦର୍ଶନ ପାଇଥିବାରୁ।
ଏ ପ୍ୟାକେଟଟା 5 ଟଙ୍କା ନଉଛି ନା?
ହଁ।
5 ଟଙ୍କାରେ 5ଟା ହିଁ ଚିପ୍ସ ଦଉଛି। ଟଙ୍କାଟା ପ୍ୟାକେଟ।
ଓକେ, ତ ଚାଲ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye and lots of love.